ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, can piracy save Ollywood? କ'ଣ ପାଇରେସି ଅଲିଉଡକୁ ବଞ୍ଚେଇ ପାରିବ? ଆପଣମାନଙ୍କୁ କ'ଣ ଲାଗୁଛି ଆଜ୍ଞା? କଥାଟି ଶୁଣିବାକୁ ଟିକେ ଅଜବ ଲାଗୁଛି ସତ, କିନ୍ତୁ କଥାର କିଛି ଗୋଟେ ମର୍ମ ଅଛି ଏବଂ କଥାଟିର କିଛି ଗୋଟେ ଭ୍ୟାଲ୍ୟୁ ଅଛି। ଆପଣମାନେ କେବେ ବୁଝିବେ? ଯେବେ କି ଆପଣମାନେ ପାଷ୍ଟର କିଛିଟା ଦେଖିବେ, ମାନେ ପାଷ୍ଟର କିଛି ହେଇଛି, ପାଷ୍ଟର କିଛି ଇତିହାସ ଯଦି ଦେଖିବେ ନା, ତାହେଲେ ଆପଣମାନେ ଜାଣିପାରିବେ କି ଦମନ ଟାଇମ୍ରେ ଦମନର ଫାର୍ଷ୍ଟ ହାଫ୍ ଟୋଟାଲ ଲିକ୍ ହେଇଥିଲା। ଦମନର ଫାର୍ଷ୍ଟ ହାଫ୍ ଭାଇ କହିବାକୁ ଗଲେ କେତେ ସେକେଣ୍ଡ ଦିନ ପୁରା ଲିକ୍ ହେଇଥିଲା। ଆଉ କହିବାକୁ ଗଲେ 2000ଟା ଭିଡ଼ିଓ ପୁରା ୟୁଟ୍ୟୁବ୍ ଆଉ ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମାନେ ଭାଇରାଲ ହେଉଥିଲା। ତାପରେ ଟୋଟାଲ ଭ୍ୟୁଜ୍ କହିବାକୁ ଗଲେ 3 ମିଲିୟନ କେତେ ଭ୍ୟୁଜ୍ ଆସିଲା। ସବୁ ମିଶିଲା ପରେ ମାନେ ଅଲଗା ପ୍ରକାର ଭ୍ୟୁଜ୍ ସମସ୍ତଙ୍କ ଚ୍ୟାନେଲ୍ ଆସିଲା, ମାନେ ଅଲଗା ପ୍ରକାର। ମୋର କିଛି ଜଣ ସାଙ୍ଗମାନେ ବି ଥିଲେ ଯିଏକି ପକେଇ ଦେଇଥିଲେ ଭୁଲରେ, ତାଙ୍କ ଚ୍ୟାନେଲରେ ଭାଇ ଲକ୍ଷେ ଲକ୍ଷେ ଭ୍ୟୁଜ୍ ଆସିଛି। ମାନେ ସେମାନେ ବି ଆଶ୍ଚର୍ଯ୍ୟ, ତାଙ୍କ ଚ୍ୟାନେଲ୍ ଉଡ଼ିଗଲା। ମାନେ କଥାଟା ଏଇଆ ବୁଝିପାରୁଥିବେ କି ସେଇ ଟାଇମ୍ରେ ବି ମାନେ ପାଇରେସି କେଉଁ ଲେବୁଲର ହେଇଥିଲା, ମାନେ ଏଇ ଲେବୁଲର ପାଇରେସି ଆମର ମାନେ ଦେଖିବାକୁ ପାଉଥିଲେ। ଫର୍ଷ୍ଟ ହାଫ୍ଟା ଲିକ୍ ହେଇଥିଲା, ସେକେଣ୍ଡ ହାଫ୍ରେ କ'ଣ ହେବ କେହି ଜାଣିନଥିଲେ। ତ ଦମନ ତାପରେ ଗୋଟେ କ୍ରେଜ୍ ହେଲା, ଦମନ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ିଲା, ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ବଢ଼ିଲା। ତ ବର୍ତ୍ତମାନ ସମୟରେ କଥାଟି କହିବାର ମର୍ମ କ'ଣ, କଥାଟି କହିବାର ଭ୍ୟାଲ୍ୟୁ କ'ଣ, କଥାଟି କେଉଁ ପଏଣ୍ଟଟି ମୁଁ କହୁଛି ବର୍ତ୍ତମାନ ସମୟରେ? ଦର୍ଶକ ବନ୍ଧୁ, ମୁଁ କିଛି ଜଣ ସାଙ୍ଗମାନଙ୍କ ସହିତ କଥା ହେଉଥିଲି, ଆମ ଗ୍ରୁପ୍ରେ କିଛିଟା ଗୋଟେ ମେସେଜ୍ ଆସିଲା, "ଆରେ ଭାଇ ଦେଖ, ଦଶମର କିଏ ଗୋଟେ ଲିକ୍ କରିଦେଇଛି, ମାନେ ଭିଡ଼ିଓ ଫିଡ଼ିଓ ଲିକ୍ କରିଦେଇଛି।" ତ ଆମେ ବି ଆଶ୍ଚର୍ଯ୍ୟ ଭାଇ। ମୁଁ ଭିଡ଼ିଓଟା କ୍ଲିକ୍ କଲି, ଦେଖିଲା ଟାଇମ୍ରେ ଭାଇ ସତ ସତ ବହୁତ ଜିନିଷ ଲିକ୍ କରିଦେଇଛି, ମାନେ ବହୁତ ଭିଡ଼ିଓ କ୍ଲିପ୍ସ ଅଛି। ମାନେ ରିଭ୍ୟୁ ଚ୍ୟାନେଲର, ମାନେ ସେ ଭିଡ଼ିଓର ଟାଇଟଲ୍ ଅଛି ଦଶମ ରିଭ୍ୟୁ, କିନ୍ତୁ ଦଶମ ରିଭ୍ୟୁରେ ଖାଲି ଦଶମର କ୍ଲିପ୍ସ ପକାଇ ଦେଇଛି। ମାନେ ସେ ରିଭ୍ୟୁ କମ୍, ମାନେ ଫିଲ୍ମର ମାନେ ସ୍ପଏଲର ଟୋଟାଲ୍ ଦେଇଛନ୍ତି, ତ ଫିଲ୍ମ ଦେଖିବାକୁ କ'ଣ ଯିବେ? କିନ୍ତୁ କଥାଟି ହେଲା, ଏଇ ଯେଉଁ କଥାଟି ଯେଉଁ ହେଲା ନା, ୟା ଉପରେ ଆକ୍ସନ୍ ନେବା ଦରକାର, ୟା ଉପରେ ମାନେ ହଟେଇବା ଦରକାର ନିଶ୍ଚିତ ଭାବେ। କିନ୍ତୁ ପାଇରେସି କ'ଣ ଅଲିଉଡ଼କୁ ବଞ୍ଚେଇ ପାରିବ? ତ ତା ବିଷୟରେ ଯଦି ମୁଁ କହିବି ନା, ଏଇ ଯେଉଁ ପାଇରେସି ହେଲା, ଏଇଟା ହେଲା ରଙ୍ଗ ପାଇରେସି। କିନ୍ତୁ ଗୋଟେ ରାଇଟ୍ ପାଇରେସି କୋଉଟା? ରାଇଟ୍ ପାଇରେସି ଏଇଟା କି ଆମେ ଯଦି ମାନେ କ୍ଲିପ୍ଟା ଆମେ ଦେଖିଲେ, ଧରାଯାଉ ଗୋଟେ 12th fail ଗୋଟେ ମୁଭି ଆସିଛି, 12th ଫେଲ୍ର ଟୋଟାଲ୍ ମୁଭିଟାକୁ ଗୋଟେ କଣ୍ଟେକ୍ସଟ ୱାଇଜ୍ ଆମେ ଡିଭାଇଡ଼ କରିବା, କେମିତି ଆମେ ମାର୍କେଟିଂ କରିବ। ଆପଣମାନଙ୍କୁ ଯଦି ଫିଲ୍ମର ମାନେ ସ୍ପଏଲର ଦେବାର ନାହିଁ, ମିମ୍ ପେଜେସ୍କୁ ସେଥିପାଇଁ ମାନେ ମିମ୍ ପେଜେସ୍ ମାନଙ୍କୁ ସେଥିପାଇଁ ଟିମ୍କୁ ଆଣିବା କଥା। ମିମ୍ ପେଜେସ୍ ମାନଙ୍କୁ ମାର୍କେଟିଂରେ ବହୁତ ହି ହେଲ୍ପ କରିବେ ମିମ୍ ପେଜେସ୍ ମାନେ, କି ମାନେ କ'ଣ କରିପାରିବେ ସେମାନେ। ଆପଣଙ୍କ ଧରାଯାଉ ଦଶମର ଗୋଟେ ସିନାରିଓ ଅଛି କି ହଁ, ମୁଁ ମୋ ସାଙ୍ଗମାନେ ଆମେ ଆମ ରଫ୍ ଖାତାରୁ ପେପର ଚିରିକି ରକେଟ୍ ବନାଉଥିଲୁ। ମୋର ବି ଗୋଟେ କ୍ରସ୍ ଥିଲା ଗୋଟେ ଝିଅ ଉପରେ, ତାକୁ ଅନଉଥିଲି, କିନ୍ତୁ ତାକୁ I love you କହିପାରିନଥିଲି। ତ ସେଇଟା ବି ଛୋଟ ଛୋଟ ଜିନିଷ ଯେଉଁ କ୍ଲିପ୍ ଗୁଡ଼ା ନାହିଁ କି, ସେଇ ଟାଇପ୍ର ଆପଣ ତାକୁ ନେଇକି ମିମ୍ ପେଜେସ୍ ମାନେ କେମିତି କରନ୍ତି, ଅସ୍ ବ୍ରୋ ଅସ୍, ମୋଏ ମୋଏ ମୁଭମେଣ୍ଟ, ଏମିତି ସବୁ ଯେଉଁ କ୍ୟାପସନ୍ ଯେଉଁ ଲେଖନ୍ତି ନା, ତ ସେଇ କଥାଟା ଆପଣମାନେ ମିମ୍ ପେଜେସ୍ ମାନଙ୍କୁ ଇନଷ୍ଟ୍ରକ୍ଟ କରିପାରିବେ କି ହଁ, ଆପଣମାନେ ଏଇ ଏଇ ଜିନିଷରେ ଏଇ ଏଇ ଜିନିଷ କହିପାରିବେ, ଏଇ ଜିନିଷ କରିପାରିବେ। ତାଙ୍କୁ ଗୋଟେ କନଷ୍ଟ୍ରିକ୍ଟେଡ୍ ୱେରେ ଆପଣ ବୁଝେଇବେ କି ହଁ, ଏତିକି ଜିନିଷ ଲିକ୍ କରିପାରିବେ, ଏତିକି ଜିନିଷ ଲିକ୍ କରିବେନି। କାରଣ ବର୍ତ୍ତମାନ ଓଲିଉଡ଼ର ଇମେଜ୍ ଖରାପ ଅଛି ଓଡ଼ିଶାରେ। ଓଡ଼ିଶା ଲୋକମାନେ ଭାବୁଛନ୍ତି କି ଓଲିଉଡ଼ରେ ଭାଇ କ'ଣ ହେଇଥିବ, ଫିଲ୍ମଟା ବେଟର୍ ହେଇଥିବ କି ନାହିଁ, ଆମେ କେମିତି ଜାଣିବା? ଆମକୁ ଗୋଟେ ପ୍ରଥମେ ମିଠା ଚାଖିବା ପୂର୍ବରୁ ଆମେ ଟିକେ ସାମ୍ପଲ୍ ନେଇଥାଉ। ତ 500 ଟଙ୍କାର ମିଠା କିଣିବା ପୂର୍ବରୁ ଆମେ 5 ଟଙ୍କାର ଛୋଟ ଗୋଟିଏ ପିସ୍ ସାମ୍ପଲ୍ ଟେଷ୍ଟ କରିଥାଉ। ତ ସେଇ ଗୋଟେ ସାମ୍ପଲ୍ ପାଇଁକି ଆମକୁ ମିମ୍ ପେଜେସ୍ର ସାହାଯ୍ୟ ନେବାକୁ ପଡ଼ିବ। ୟୁଟ୍ୟୁବରେ ଯଦି ଲିକ୍ ହେଉଛି, ତ ତାପରେ ଆକ୍ସନ୍ ନେବା ଦରକାର, କିନ୍ତୁ ମିମ୍ ପେଜେସ୍କୁ ଟିକେ ଲିକ୍ କରିବାର ଟିକେ ଚାନ୍ସ ଦେବା କଥା। କାରଣ ମିମ୍ ପେଜେସ୍ ମାନେ କଣ୍ଟେକ୍ସଟ ୱାଇଜ୍ ଗୋଟେ ଛୋଟ କ୍ଲିପ୍ 10 ସେକେଣ୍ଡସ୍, 15 ସେକେଣ୍ଡସ୍ ଲିକ୍ କରିବେ। ସେ 15 ସେକେଣ୍ଡସ୍ କିଛି କଣ୍ଟେକ୍ସଟ ନଥିବ, ଷ୍ଟୋରି ସହିତ କିଛି ଅତାପତା ରିଲେଟେଡ୍ ନଥିବ, କିନ୍ତୁ ସେଟା ଗୋଟେ ରିଲେଟିଭିଟି ଫ୍ୟାକ୍ଟର ଥିବ ଆପଣଙ୍କ ଲାଇଫ୍ ସହିତ। ତ ସେଇଟା ଯଦି ସେ ମିମ୍ ପେଜେସ୍ ମାନେ କରିପାରିବେ, ଏଇଟା ଗୋଟେ ମାର୍କେଟିଂ ଟାକ୍ଟିକ୍ସ ହେଇପାରିବ ଏବଂ ଏହାଦ୍ୱାରା ଫିଲ୍ମଟାକୁ ଭଲ ମାନେ ଗ୍ରୋଥ୍ ମିଳିବ, ସପୋର୍ଟ ମିଳିବ। ତ ଏଇଟା ଥିଲା ଆଜିର ଭିଡ଼ିଓର ଭ୍ୟାଲ୍ୟୁ କି ବର୍ତ୍ତମାନ ସମୟରେ ଆମେ ଫିଲ୍ମ ଯେଉଁ ଲିକ୍ ହେଉଛି ତାକୁ ଷ୍ଟପ୍ କରିବା ଦରକାର, ତାକୁ ରୋକିବା ଦରକାର। କିନ୍ତୁ ଆମେ ତା ପରିବର୍ତ୍ତେ ପାଇରେସିକୁ ନ ରୋକିକି ସମ୍ପୂର୍ଣ୍ଣ ଭାବେ ଆମେ ଟିକେ କ'ଣ କରିପାରିବା, ମାନେ ଫିଲ୍ମ ମେକର୍ସ ନିଜ ସାଇଡ଼ରୁ କ'ଣ କରିପାରିବେ, ମିମ୍ ପେଜେସ୍ ମାନଙ୍କୁ କଣ୍ଟାକ୍ଟ କରିବେ କି ହଁ, ଆପଣମାନେ ଆସନ୍ତୁ, ଫିଲ୍ମଟାକୁ ଦେଖନ୍ତୁ, କି ଯଦି ରେକର୍ଡ଼ କରୁଛନ୍ତି କରନ୍ତୁ, ତ ପରମିସନ୍ ସହିତ କି ଏଇ ଏଇ ପାର୍ଟ ରେକର୍ଡ଼ କରିପାରିବେ, ମାନେ ଏଇ ସ୍ପେସିଫିକ୍ ପାର୍ଟ, ୟାଠୁ ବେଶୀ କରିପାରିବେ ନାହିଁ। 10 ସେକେଣ୍ଡ ହଉ, ତ ଧରାଯାଉ 10 ସେକେଣ୍ଡ ମାନେ କ'ଣ, ଧରାଯାଉ ଆମେ ସେଇ ଟାଇମ୍ରେ ରସନା ପିଉଥିଲୁ, ସେ ଆମର ଗୋଟେ ଡାଇଲଗ୍ ଥିଲା "You can't see me, John Cena, you can't see me." ତାପରେ ଆମେ କହୁଥିଲେ ଯେ ମାନେ କ'ଣ ହେବ, ରିକି ପଣ୍ଟିଂର ବ୍ୟାଟ୍ରେ ସ୍ପ୍ରିଙ୍ଗ ଲାଗିଥିଲା। ତ ସେଇ ଯେଉଁ କଥା ଗୁଡ଼ା ନାହିଁ କି ଭାଇ ତମେ ଜାଣିଛ ସେଇ ଟାଇମ୍ରେ ଏମିତି ହେଉଥିଲା, ସେଇ ଟାଇମ୍ରେ ଏମିତି ହେଉଥିଲା, ମାନେ ଆପଣମାନେ ଗୋଟେ ରିଲେଟିଭିଟି ଫ୍ୟାକ୍ଟର ଆପଣମାନଙ୍କୁ ବଞ୍ଚେଇବାକୁ ପଡ଼ିବ, ମାନେ ରିଲେଟିଭିଟି ଫ୍ୟାକ୍ଟର ଆପଣଙ୍କୁ ଗୋଟେ ବନେଇବାକୁ ପଡ଼ିବ। ତ ସେଥିପାଇଁ କି ଗୋଟେ ସେ ମାନେ ବ୍ରୋ ମୁଭମେଣ୍ଟ ଯେଉଁ କରନ୍ତିନି, ଗୋଟେ ଅସ୍ ମୁଭମେଣ୍ଟ, ବ୍ରୋ ମୁଭମେଣ୍ଟ, ଆଉ ସେ ଯେଉଁ ଭାଇବ୍ ବାଲା ଯେଉଁ ସିନ୍ ନଥାଏ, ତ ସେଇଟା ଆପଣମାନେ ପାଇରେସିରୁ କରିପାରିବେ। ତ ପାଇରେସି ଠିକ୍ କି ଭୁଲ, ସେଇଟା ତ ମାନେ ଗୋଟେ କାଇଣ୍ଡ ଅଫ୍ ସବଜେକ୍ଟିଭ, ସମସ୍ତଙ୍କର ପରସେପସନ୍ ଡିପେଣ୍ଡ କରେ କିଏ କ'ଣ ଭାବୁଛି। କିନ୍ତୁ ମୋ ପରସେପସନ୍ ଏଇଟା ରହିଲା କି ଓଡ଼ିଆ ମୁଭିଜ୍କୁ ବର୍ତ୍ତମାନ ସମୟରେ ସେଇ ମିଠା ଉପରେ ମୁଁ ଡିପେଣ୍ଡ କରିବି କି 500 ଟଙ୍କାର ମିଠା କିଣିବା ପୂର୍ବରୁ ଆମେ 5 ଟଙ୍କାର ସାମ୍ପଲ୍ ଦରକାର। ତ ସେ 5 ଟଙ୍କାର ସାମ୍ପଲ୍ ପାଇଁକି ଆମକୁ ମିମ୍ ପେଜେସ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ମିମ୍ ପେଜ୍ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁ। ବର୍ତ୍ତମାନ ସମୟରେ ମିମ୍ ପେଜେସ୍ ଅନେକ ସାରା ଅଛି। ଯେଉଁ ବି ମିମ୍ ପେଜେସ୍ ଇଚ୍ଛା ହେଉଛି, ସବୁ ମିମ୍ ପେଜେସ୍ ଟ୍ରାଏ କରିପାରିବେ। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଓଡ଼ିଆ ମିମ୍ ପେଜେସ୍କୁ ଟ୍ରାଏ କଲା ପରେ ତାଙ୍କର ହଜାର ହଜାର ଫଲୋଅର୍ସ ଅଛି ମିମ୍ ପେଜେସ୍ ମାନଙ୍କର। ମିମ୍ ପେଜେସ୍ ମାନଙ୍କର ଏନଗେଜମେଣ୍ଟ ବି ଭଲ ଅଛି ଗୋଟେ ଗୋଟେ ଭିଡ଼ିଓଜରେ। ତ ତାଙ୍କର ଭିଡ଼ିଓସ୍ ହଉ ବା ଫଟୋସ୍ ହଉ, ତାଙ୍କର ଏନଗେଜମେଣ୍ଟ ବହୁତ ହି ଭଲ ଅଛି, ମାନେ ଲାଇକ୍ସ ହଉ ବା ମାନେ ଭ୍ୟୁଜ୍ ସବୁ ଭଲ ଅଛି। ତ ମିମ୍ ପେଜେସ୍ ମାନଙ୍କୁ ଟାର୍ଗେଟ୍ କରିକି ତାଙ୍କୁ ଛୋଟ ଛୋଟ ମାନେ ପରମିସନ୍ ସହିତ ଛୋଟ ଛୋଟ କ୍ଲିପ୍ ଦିଅନ୍ତୁ କି ମାନେ ହଁ, ନ ଦେଇକି ସେ ଯିବେ, ଯାହା ରେକର୍ଡ଼ କରିବେ, ତାଙ୍କ ଉପରେ ଡିପେଣ୍ଡ କରେ କି ଏଇ କ୍ଲିପ୍ ଅଛି, ଏଇ ୟୁଜ୍ କରିହେବ। ତ।
ତ ସେଇଟା ନିଶ୍ଚିତ ଭାବେ ଦେଖିବେ, ଫିଲ୍ମଟାକୁ ଭଲ ପୁସ୍ ମିଳିବ, ଭଲ ଗ୍ରୋଥ୍ ମିଳିବ ଫିଲ୍ମଟାକୁ। ମାର୍କେଟିଂ ଟାକ୍ଟିକ୍ସ ସେଇଟା ବହୁତ ହି ଭଲ ମାର୍କେଟିଂ ଟାକ୍ଟିକ୍ସ ଅଛି। କିନ୍ତୁ ଯେଉଁଟା ଲିକ୍ କରୁଛନ୍ତି ୟୁଟ୍ୟୁବରେ, ତ ତାକୁ ଷ୍ଟପ୍ କରିବା ଦରକାର। ମୁଁ ଜାଣିବା ଭିତରେ ଓଡ଼ିଆ ମୁଭି କିଛିଟା ଲିକ୍ ହେଇଛି ଭିତରେ ଗୋଟେ, ମାନେ କିଛିଟା ମୁଭି ଭଲ ମୁଭି ଯେଉଁଟା ଚାଲିଛି, ଭଲ ଚାଲିଛି। ଦମନ ଭଲ ଥିଲା ତ ଭଲ ଚାଲିଛି, ଦଶମ ବି ଭଲ ଚାଲିଛି। ଆଉ କିଛିଟା ମୁଭି ଥିଲା ଯେଉଁଟାକି ଭଲ ନଥିଲା, ତ ଲୋକମାନେ ଜାଣିକି ତାକୁ ବି ଗଲେ ନାହିଁ। ତ ଏହାର ପଜିଟିଭ୍ ଇମ୍ପାକ୍ଟ ବି ପଡ଼ିପାରେ, ନେଗେଟିଭ୍ ଇମ୍ପାକ୍ଟ ବି ପଡ଼ିପାରେ। ତ ପଜିଟିଭ୍ ସାଇଡ଼୍ ବି ଅଛି, ନେଗେଟିଭ୍ ସାଇଡ଼୍ ବି ଅଛି। ଆପଣମାନେ ବୁଝିବାର ଅଛି କି ଆପଣମାନେ କେଉଁ ସାଇଡ଼୍ଟାକୁ ଚୁଜ୍ କରିବେ। ଯଦି କଣ୍ଟେଣ୍ଟ ଦମ ଅଛି, ତାହେଲେ ବି ୱେଲ୍ ଆସ୍ୟୋର୍ଡ କି ଆପଣଙ୍କ ମୁଭି ଉପରେ ଇମ୍ପାକ୍ଟ ପଡ଼ିବ, ହେଲେ ସେଇଟା ପଜିଟିଭ୍ ଇମ୍ପାକ୍ଟ ପଡ଼ିବ। ଯଦି ଆପଣ ଜାଣିଛନ୍ତି କି ମୁଭି ଭଲ ହେଇନି, ତାହେଲେ ସେଇଟା ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ତ ସେଇଟା ନିଜ ଉପରେ ଡିପେଣ୍ଡ କରେ କି ମୁଭିଟା କେମିତି ହେଇଛି, କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇ ଜିନିଷଟା ମୁଁ କହିବି, piracy can help Ollywood up to some extent. ତ ସେଇ ଜିନିଷଟା ତ ଆମେ ମାନିକି ଚାଲିବା। ସେ ଜିନିଷଟା ମୋର ପରସେପସନ୍ ଏହା କି ପାଇରେସି can help Ollywood. ତ ଏତିକି ଥିଲା ଆଜି ଭିଡ଼ିଓ। ପ୍ରଥମେ କୁହନ୍ତୁ ଭାଇ, ସାର୍ଟଟା କେମିତି ଲାଗିଲା? ଜୟ ଶ୍ରୀରାମ। ଆଜି ରାମ ମନ୍ଦିର ତିଆରି ହେଲା, ତ ସେଇ ଖୁସିରେ ଆଜି ସାର୍ଟଟି ବନା ହେଇଛି। ତ ସ୍ପେଶାଲ ସାର୍ଟ ଆମର ଗୋଟେ ସାର୍ଟ ଆସିଛି ଆମ ଗ୍ରୁପ୍ ତରଫରୁ। ତ ଆପଣଙ୍କୁ କେମିତି ଲାଗିଲା ସାର୍ଟଟି, ଆପଣମାନେ କୁହନ୍ତୁ। ଜୟ ଶ୍ରୀରାମ, ରାମ ରାମ। ଠିକ୍ ଅଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।